ଏମିତି ଧରିବ, ଲାଷ୍ଟକୁ ଏମିତି ଖାଇବ।
ଏ ବୋ ପାଟିରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ବହୁତ ଭଲରେ ରଖିଥିବେ। ଏମିତି ଭଲରେ ରୁହନ୍ତୁ ଆଉ ଆଗକୁ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଜିର ଆଉ ଗୋଟେ ନୂଆ ରେସିପି ଆମେ ବନେଇବାକୁ ଯାଉଛୁ, ଯାହାକି ଆମର ନୟାଗଡ଼ ବାହାରଝୋଲାର ଫେମସ୍ ଗୋଟେ ଜିନିଷ ମୁଗ। ତ ମୁଁ ଆମ ବିଲ ମୁଗ ଆଜି ନେଇଛି, ଆମ ଘରେ ଥିଲା, ଭାଜିକି ତାକୁ ନେଇଛି। ତ ଚାଲନ୍ତୁ ଆଜିର ଆମର ରେସିପି ବନେଇବା ଶାଗ ମୁଗ। ତ ଶାଗ ମୁଗ ବନେଇବା ପାଇଁ ମୁଁ ଏଠି ନେଇଛି ଆଳୁ, କାଟିକି ତାକୁ ରଖିଛି, କଖାରୁ, ଝୁଡ଼ୁଙ୍ଗ, ଆଉ ଏଠି ନେଇଛି ବାଇଗଣ। ଆଉ ମୁଗଟାକୁ ଭଲ ଭାବରେ ମୁଁ ଏମିତି ସଫା କରିକି ନେଇଛି, ଯାହାଦ୍ୱାରା କି ଆମର ବାଲି ଗୋଡ଼ି ସବୁ ବାହାରି ଯାଇଛି। ଆଉ ସବୁଠୁ ତ ଆଗ ଦରକାର ଶାଗ, କୋଶଳା ଶାଗ। ତ ଚାଲନ୍ତୁ ଏବେ ଆମର ଶାଗ ମୁଗ ପ୍ରସ୍ତୁତି କରିବା। ତ ଶାଗ ମୁଗ ବନେଇବା ପାଇଁ ମୁଁ ଏଠି କଡ଼େଇ ନେଇଛି। କଡ଼େଇରେ, ଚୁଲିରେ କଡ଼େଇଟାକୁ ଥୋଇ ଦେଇ ତାପରେ ପାଣି ଦେବା। ଆମେ ମୁଗ ଯେଉଁ ହିସାବରେ ନେଇଛେ, ପନିପରିବାକୁ ଚାହିଁକି ତାକୁ ପାଣି ଦେବା। ୟାକୁ ଗରମ ହେଲା, ପାଣି ଗରମ ହେଲା ପରେ ଆମର ଏଥିରେ ମୁଗ ଡାଲି ଆଗ ପକାଇବା। ଆମର ପାଣି ଦେଇ ସାରିଲା ପରେ ଏଥିରେ ହଳଦୀ କିଛି ଦେଇଦେବା। ଆମର ତ ଏଠି ଏବେ ପାଣି ତତିଗଲାଣି, ଏଥିରେ ମୁଁ ମୁଗକୁ ଏବେ ଦେଇଦେବି। ଆପଣମାନେ ଯଦି ଦୋକାନରୁ ମୁଗ କିଣିକି ଆଣୁଛନ୍ତି, ତ ସେଥିରେ ବାଲି ଧୂଳି ନଥାଏ କି ଗୋଡ଼ି ନଥାଏ, ତ ସେଇଟାକୁ ବେଶୀ ସଫା କରିବାକୁ ପଡ଼େନି। କିନ୍ତୁ ଏଇଟା ଯେହେତୁ ଆମର ବିଲ ମୁଗ, ତ ଏଥିରେ ଗୋଡ଼ି ଆସି ଗୋଡ଼ି ରହିଯାଇଥାଏ, ତ ସେଇଥିପାଇଁ ମୁଁ ତାକୁ ଏମିତି ସଫା କରିକି ଆଗୁଆ ରଖିଥିଲି। ତ ଜାଇଟାକୁ ଆମେ ସିଝିବା ପାଇଁ ଢାଙ୍କୁଣୀ ଦେଇଦେବା।
ଆଉ ନାହିଁ ତ।
ଦେଖିବା ମୁଗଟା କେତେ ମାତ୍ରାରେ ସିଝିଛି। ଆମର ମୁଗଟା ଏମିତି ଗୋଟା ଗୋଟା ହେଇକି ଥିବ। ଏଥିରେ ଏବେ ଆମେ ପରିବା ପକାଇଦେବା, କାରଣ ବେଶୀ ଫିଟିଗଲେ ଆମର ଡାଲମାର ମାନେ ଟେଷ୍ଟଟା ଆସିବ, ଶାଗ ମୁଗର କିଛି ଟେଷ୍ଟ ଆସିବନି। ଏବେ ଏଥିରେ ଦେଇଦେବା ଆମର କଖାରୁ, କାଟିକି ରଖିଥିବା କଖାରୁ, ଝୁଡ଼ୁଙ୍ଗ, ଆମ ବାରିରେ ଫଳିଥିଲା ଝୁଡ଼ୁଙ୍ଗ, ଆମ ବାରି ବାଇଗଣ, ଆଳୁ। ପରିବା ପକାଇ ସାରିଲା ବେଳେ ସବୁବେଳେ ଏମିତି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆକୁ ଏବେ ମୁଗ ଡାଲି ଆଉ ପରିବା ସିଝିବା ପାଇଁ ଆମେ ଢାଙ୍କୁଣୀ ଦେଇଦେବା। ପରିବା ସିଝିବା ଭିତରେ ଆମେ ଏଠି ଶାଗ କାଟିକି ରଖିଦେଇଥିବା। ଶାଗଟାକୁ ଟିକେ ବଡ଼ ବଡ଼ କରିକି କାଟିବେ, ନହେଲେ ସେ ଶାଗ ଖରଡ଼ା ଭଳିଆ ଲାଗିବ। ଏବେ ଦେଖିବା ଆମର ପରିବା ଆଉ ମୁଗ ଠିକ୍ସେ ସିଝିଲାଣି କି ନାହିଁ। ଆମର ଶାଗ ମୁଗରେ ଏମିତି ଯାଇ ପନିପରିବା ସବୁ ଏମିତି ଗୋଟା ଗୋଟା ହେଇକି ରହିବ, ଅଳ୍ପ ଟିକେ ଟିକେ ମାନେ ଦର ସିଝା ସିଝା ଏମିତି ରହିବ। ଆଉ ତାପରେ ଏଥିରେ ଆମେ ଶାଗକୁ ଦେଇଦେବା।
ଆମର ଶାଗ, ପନିପରିବା, ମୁଗ ସବୁ କିଛି ସିଝିଗଲାଣି। ଏବେ ଏଥିରେ କେବଳ ଦେବା ଛୁଙ୍କ। ଛୁଙ୍କ ଦେଇ ସାରିଲା ପରେ ଆମର ପୁରା ଶାଗ ମୁଗ ରେଡ଼ି। ଏବେ ଶାଗ ମୁଗ ଆମର ଛୁଙ୍କ କରିବା ପାଇଁ ମୁଁ ନେଇଛି ଗୁଆ ଘିଅ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅରେ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ ଆମେ ଦେଇଦେବା ଜିରା, ସୋରିଷ। ଶୁଖିଲା ଲଙ୍କା, ଆମର ଅଦା। ଏବେ ଏଥିରେ ଆମର ଛୁଙ୍କ ଦେଇଦେବା। ବାସ୍, ଏବେ ଆମର ରେଡ଼ି ହେଇଗଲା ଶାଗ ମୁଗ ଗୁଆ ଘିଅରେ ଛୁଙ୍କ।
Your smile keeps playing.
Hello, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଦେଖିଲେ ଆମେ ଶାଗ ମୁଗ କେମିତି କ'ଣ ପ୍ରସ୍ତୁତ କଲୁ। ତ ଚାଲନ୍ତୁ ଏବେ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଗ ଆମ ବୋଉଙ୍କୁ ପଚାରିବା। ବୋଉ, ଆଗ ଶାଗଟା ଚାଖ।
ଶାଗଟା ଚାଖି ଦିଆ ଟିକେ।
ହୁଁ, ଆଉ କ'ଣ କ'ଣ ହେଇଛି ଆମର କହିଦିଅ ଶାଗ ଚାଖିକି।
ଆମର ଆଜି ହେଇଛି ସଜ ପଖାଳ ଭାତ। ତାହିଁରେ ମୋ ବୋଉ ଦେଇଛି ଗୋଟେ, ଏଇଟା କ'ଣ, ପିଆଜ। ଏଇଟା ତ ହେଲା ଶାଗ ମୁଗ ଦେଖେଇଛି। ଆଉ ଏଇଟା ତ ହେଲା ଏଇଟା କଣତି?
ଆମ୍ବୁଲ ରାଇ।
ଆମ୍ବୁଲ ରାଇ ଆଉ ବଢ଼ିଆ ଲାଗୁଛି।
ତ ଚାଲନ୍ତୁ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଆଜି ପୁରା ପଖାଳ କଂସା ଆଉ।
ଆଜି ଆମ୍ବୁଲ ରାଇ ଝିଅ ଭାତ ତଡ଼ି ନବ ଖାଇଯା।
ଶାଗ ମୁଗଟା ହେଲା ଆଜି ପୁରା ଜମି ଯାଇଛି।
ହଁ।
ଗୁରୁବାରରେ ମାଙ୍କର ପ୍ରିୟ ଶାଗ ମୁଗ।
ଗୁରୁବାର ମା ଲକ୍ଷ୍ମୀଙ୍କର ଅରୁଆ ଭାତକୁ ଶାଗ ମୁଗ, ଆମ୍ବୁଲ ରାଇ, ସିଏ ତ ମଜା କରନ୍ତି ବଡ଼ ଦେଉଳରେ ବସିକି। ଆଉ କ'ଣ?
ଆମ ଭିଡ଼ିଓକୁ ଅନେକ ଲୋକ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି।
କାହିଁ କରୁନାହାନ୍ତି କେ ପଚାରୁନୁ।
ଆମ ଭିଡ଼ିଓକୁ ଦେଖନ୍ତୁ, ଏମିତି ନୂଆ ନୂଆ ରେସିପି ଆପଣମାନଙ୍କୁ ଦେଖିବାକୁ ମିଳିବ। ଭଲ ଲାଗୁଥିଲେ ଭିଡ଼ିଓ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ଆଗକୁ ଭିଡ଼ିଓ ବନାଇବା ପାଇଁ ନୋଟିଫିକେସନ୍, ଆଗକୁ ଭିଡ଼ିଓ ବନାଇବା ପାଇଁ ଆମକୁ ମୋଟିଭେସନ୍ ମିଳିବ।
ଶୀତ ଦିନ ଆସିଲା ହାରି, ବାଇରେ ଶାଗ ମୁଗ ପନିପରିବା ସବୁ ହବ। ଭଲ ଭଲ ଆଇଟମ୍ କରିକି ଦେଖେଇଦେବୁ ଦର୍ଶକମାନଙ୍କୁ।
ଏବେ ସବୁଦିନ ଖାଲି ଶୁଖିଲା ଖିଆ ହେଉଥିଲା, ଆଜି ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ।
ପଖାଳ 2-3 ଦିନ ଖାଇବା। ଏମିତି ତ କଂସେ କଂସେ ଧରିବା ଉଡ଼େଇଦେବା ଆଉ।
ଲୁଣି ଆମ୍ବୁଲରେ ଆମ୍ବୁଲ ରାଇ ବଢ଼ିଆ ଟେଷ୍ଟ ଲାଗୁଛି।
ଆଉ
ପିଆଜ ଡେଇଁ ପଡ଼ିଲା ବୋଉ।
ପିଆଜ ଡେଇଁକି ତଳକୁ ଗଲା, ଯାଉਥੇ ତାକୁ ଉଠେଇକି ଆଣିଲି। ତୁ କଣ ନେଇଥିଲୁ କି? ଏଇ ଝିଅ। ହଁ, ତୋର କଣ ସବୁ ସରିଲାଣି? ଏ ମା, ନା ମା। ତୁ ଏଡ଼େ ଗୁଳା କରି ଖାଇଲୁ ଏମିତି?
ଓହୋ, ମୁଁ ତ ଗୋଳେଇ ଖାଇଦେବି।
ଏ ମା, ତୋ କଂସାରେ ଭାତ ନାହିଁ। ହରେଇ ଦେଲା, ନାଗିବା ଟିକେ। ମୁଁ ଚୁଡ଼ାଟା ଆଜି ନ ଖାଇଥାନ୍ତି, ଆଉ ଆଜି ଭାତ ଆଜି ଶହେ ଶହେ ଉଡ଼ିଥାନ୍ତା। ଏତିକ କାହିଁ ଛାଡ଼ିବି, ଖାଇଦେବି ନା।
ମୁଁ ତ ତୋରାଣୀ ବି ସଫା କରିଦେଇଛି, ଦେଖୁନା, ମୋର ନାହିଁ।
ଭଲ କରିଛୁ।
ରହିଯାଇଥିଲା ଆହୁରି, ମିଛଟାରେ କହୁଥିଲା ଆମ୍ବ ସରିଯାଇଛି ବୋଲି।
ସରିଛି କହିନି ତ, ତୋର ସରିଗଲା, ମୁଁ ସରିଗଲାଣି କହିଲି। ଖାଉଛି ନା, ମତେ ଆଜି ମତେ ଜିଣା ପଟାଇ ଦେଖେଇଦେଲୁ। ଆଉ ଏ ନା, ଏଇଟା ଗୋଟେ ଗୁଳାରେ ଖାଇଦେବି ଏଇଟା।
ତଣ୍ଟିରେ ଲାଗିଯିବ।
ଏଇଟା ଏମିତି ଧରିବ, ଲାଷ୍ଟ ଏମିତି ଖାଇବା।
ଏ ବୋ, ପାଟିରେ ସମାନ ହେଇଗଲା ଭାତଟା ତମର।
ଏମିତି ଲାଗେ। ଶେଷ।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ like, comment, share and subscribe କରିବାକୁ ଜମାରେ ବି ଭୁଲନ୍ତୁନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।